ପଛପଟୁ ପିଟିଲା ବୋଲର। କଟକ କେନ୍ଦ୍ରାପଡ଼ା ରୋଡ ଶିଶୁଆ ଗ୍ରାମ ଦେବତୀ ପାଖରେ ଧକ୍କା। 14 ଚକିଆ ଟ୍ରକକୁ ପିଟିଲା ବୋଲେରୋ। ଘଟଣା ମୁତାବକ ପଟ୍ଟାମୁଣ୍ଡାଇ ଥାନା ବଉଳାଙ୍କ ଗାଁର 5 ଜଣ ମହିଳା, 3 ଜଣ ପୁରୁଷ, ଡ୍ରାଇଭର ଜଣେ ଆହତ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ଦମକଳ ଗାଡ଼ି, PCR van ଉଦ୍ଧାର କରିଥିଲେ। 8 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର।
ପଦ୍ମାବତୀ ଭୂୟାଁ।
କୋଉଠୁ ଆସୁଥିଲେ?
ପଟ୍ଟାମୁଣ୍ଡାଇ ବଉଳାଙ୍ଗରୁ ଆସିଥିଲୁ, ତାମିଲନାଡ଼ୁ ଯାଉଥିଲୁ।
କେତେ ଜଣ ପେସେଣ୍ଟ ଥିଲେ?
8 ଜଣ ଥିଲୁ ଡ୍ରାଇଭରକୁ ଲଗେଇ।
କେମିତି କ'ଣ ଘଟଣା ହେଲା?
ସେ ଶୋଇପଡ଼ିছে, ଗାଡ଼ି ଚଲାଉ ଟ୍ରକ୍ ଥୁଆ ହେଇଛି, ଟ୍ରକ୍ ଧରି ବାଡ଼େଇ ହେଇଯାଇଛି।
କେତେ ଜଣ ଆପଣ ଇଞ୍ଜର୍ଡ ହେଇଛନ୍ତି ବେଶୀ?
ଇଞ୍ଜର୍ଡ ଆମେ ହେଇଛୁ।
କୋଉଠି ଯାଇଥାନ୍ତେ?
ପଟ୍ଟାମୁଣ୍ଡାଇ ବଉଳାଙ୍ଗରୁ ଆସୁଥିଲୁ, ଯାଇଥାନ୍ତୁ ଭୁବନେଶ୍ୱର।
ଆପଣ ଗାଡ଼ି ଚଲାଉଥିଲେ?
ଆଜ୍ଞା।
କ'ଣ ଘଟଣା ହେଲା?
ଆରେ ଗାଡ଼ି ଆସୁଛି, ଆଡ଼ୁ ଗୋଟେ ଗାଡ଼ି ପାସ୍ ହେଲା, ଏଇଠି ବାଜିଗଲା। ଆଉ ମୋତେ କିଏ, ମୁଁ ଡିପର ଦେଇ ଆସୁଛି, ଆଉ କିଛି ଦେଖାଗଲା ନା। ଟ୍ରକ୍ ରୋଡ଼ ଉପରେ ଠିଆ ହେଇଥିଲା, ଆଉ ଦେଖାଗଲା ନା। ଟ୍ରକ୍ ମାନେ 30-40 ଭିତରେ ଗାଡ଼ି ଥିଲା, ସ୍ପିଡ଼ ବି ନଥିଲା।
କେଇ ଜଣ ଗାଡ଼ି, କେଇ ଜଣ ପାସେଞ୍ଜର ଥିଲେ?
ଗାଡ଼ିରେ 8+1।
ପଦ୍ମାବତୀ ଭୂୟାଁ।
କୋଉଠୁ ଆସୁଥିଲେ?
ପଟ୍ଟାମୁଣ୍ଡାଇ ବଉଳାଙ୍ଗରୁ ଆସିଥିଲୁ, ତାମିଲନାଡ଼ୁ ଯାଉଥିଲୁ।
କେତେ ଜଣ ପେସେଣ୍ଟ ଥିଲେ?
8 ଜଣ ଥିଲୁ ଡ୍ରାଇଭରକୁ ଲଗେଇ।
କେମିତି କ'ଣ ଘଟଣା ହେଲା?
ସେ ଶୋଇପଡ଼ିছে, ଗାଡ଼ି ଚଲାଉ ଟ୍ରକ୍ ଥୁଆ ହେଇଛି, ଟ୍ରକ୍ ଧରି ବାଡ଼େଇ ହେଇଯାଇଛି।
କେତେ ଜଣ ଆପଣ ଇଞ୍ଜର୍ଡ ହେଇଛନ୍ତି ବେଶୀ?
ଇଞ୍ଜର୍ଡ ଆମେ ହେଇଛୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।